ମୁଁ ଶୁଣିଲି ସେ ଗୀତକୁ, ଆଶ୍ଚର୍ଯ୍ୟ ଲାଗିଲା ଯେ ଜିଲ୍ଲା ପ୍ରଶାସନ ଏଣ୍ଟାୟାର ପ୍ରୋଗ୍ରାମଟା ମନିଟର କରୁଛନ୍ତି ନିଜେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ କଲଚର ଡିପାର୍ଟମେଣ୍ଟ ମଧ୍ୟ ଅଛି। ସେପରି ଜାଗାରେ ଗୋଟିଏ ବାଲିଯାତ୍ରା ମଞ୍ଚ, ଯେଉଁ ମଞ୍ଚ କୌଣସି ରାଜନୀତିକ ଦଳର ମଞ୍ଚ ନୁହଁ, ସେଠି କିପରି ଭାବରେ ଜଣେ ବିଜୁ ଜନତା ଦଳର କର୍ମକର୍ତ୍ତା ନବୀନ ବାବୁଙ୍କର ପ୍ରଶଂସାର ଗୀତ ଗାଇବା ଏବଂ ବିଜୁ ଜନତା ଦଳ ଜିନ୍ଦାବାଦ ପକାଇବା, ଇଏ କେତେ ଦୂର ଗ୍ରହଣୀୟ ଏବଂ କାହିଁକି ୟାଙ୍କୁ ପରମିସନ୍ ଦିଆହେଲା କଲେକ୍ଟରଙ୍କ ତରଫରୁ ଏବଂ ୟାର ରାଜନୀତିକ ଉଦ୍ଦେଶ୍ୟ ଅଛି ନା ଜିଲ୍ଲା ପ୍ରଶାସନ ନିଜେ ରାଜନୀତି କରିବା ପାଇଁ ବିଜୁ ଜନତା ଦଳର ଗୋଡ଼ାଣିଆ ହେଇଛନ୍ତି, ଆମେ ଜାଣିପାରୁନାହୁଁ। କିନ୍ତୁ ଏ ନିନ୍ଦନୀୟ ଖବର। ଏବେ ୟା ପାଇଁ ଯିଏ ଦାୟିତ୍ୱରେ ଥିଲେ ସେ ଭୁଲ ମାଗିବା ଉଚିତ ଏବଂ ପରବର୍ତ୍ତୀ ଅବସ୍ଥାରେ କେବେ ବି ଏପରି କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ପ୍ରହସନ ଦେବା ଉଚିତ ନୁହଁ। ତେଣୁ ମୁଁ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଦାୟୀ କରୁଛି। ଯିଏ ୟା ଦାୟିତ୍ୱରେ ଅଛନ୍ତି ସେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ କଂଗ୍ରେସ ଦଳ ତରଫରୁ ୟାକୁ ଟେକଅପ୍ କରିବୁ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚିତ ରୂପେ ହେବା ଉଚିତ ନୁହଁ। କାହିଁକି ୟାକୁ କରାହେଲା, କ'ଣ ପାଇଁ କରାହେଲା, କିଏ ଦାୟିତ୍ୱରେ ଥିଲେ, ୟାର ପୁଙ୍ଖାନୁପୁଙ୍ଖ ଆମେ ମଧ୍ୟ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାଲିଯାତ୍ରା ଏକ ମହୋତ୍ସବ, ଇଏ ସମସ୍ତଙ୍କର, ଇଏ କୌଣସି ରାଜନୈତିକ ପ୍ୟାଣ୍ଡେଲ ନୁହଁ। ଯଦି ଏ ପ୍ୟାଣ୍ଡେଲକୁ ରାଜନୀତିକରଣ ପାଇଁ ବ୍ୟବହାର କରାଯିବ ଏବଂ ଜିଲ୍ଲା ପ୍ରଶାସନ ଆଖି ବନ୍ଦ କରି ତାକୁ ସମର୍ଥନ ଦେବ, ତାହେଲେ ୟାକୁ ଘୋର ବିରୋଧ କରାଯିବ।
ସାର୍, ଜିଲ୍ଲାପାଳ କହୁଛନ୍ତି ମୁଁ ଜାଣିନି, ଏ ବାବଦରେ ଖବର ନାହିଁ।
ଜିଲ୍ଲାପାଳ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ମାଧ୍ୟମରେ ହେଉଛି। ଜିଲ୍ଲାପାଳଙ୍କୁ ଜାଣିବା ଉଚିତ ଥିଲା, ନ ଜାଣିଲେ ସେ ଦୁଃଖ ପ୍ରକାଶ କରନ୍ତୁ।
ସାର୍, ଜିଲ୍ଲାପାଳ ଖସି ଯାଉଛନ୍ତି କି ଏ ଘଟଣା ଜାଣି ଶୁଣି ଗୋଟେ?
ଏ ଦେଖନ୍ତୁ, ଖସିବା ପାଇଁ କଥା ପଡ଼ିନି, କଥା ପଡ଼ିଛି ସାରା ଜାଗା, ସବୁ ଜାଗାରେ ଏଇଟା ଭିଡ଼ିଓରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ବୈଷ୍ଣବ ପାଣି ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଇଏ କାର୍ଯ୍ୟକ୍ରମ, ଆଉ ଗୋଟେ ଏମିତି କାର୍ଯ୍ୟକ୍ରମ ହେଇଛି ବୈଷ୍ଣବ ପାଣିଙ୍କ ମଞ୍ଚରେ, ଅତି ଶସ୍ତା ଟାଇପ୍ର ଗୀତ ଗାଇଛନ୍ତି। ଆମେ ଯେଉଁ ପରମ୍ପରାକୁ ନେଇ ଗର୍ବ ଅନୁଭବ କରୁଛେ, ସେ ଜାଗାରେ ଯଦି ଆମେ ଏପରି ଏକ ଶସ୍ତା ଗୀତ ଗାଇବା, ଯେଉଁଥିରେ କି ରୋଡ଼ ଷ୍ଟ୍ରିଟ୍ କର୍ଣ୍ଣର ଡ୍ୟାନ୍ସ ପରି ଗୋଟେ ପ୍ରୋଗ୍ରାମ ଯଦି ହେବ, ତାହେଲେ ଇଏ ନିନ୍ଦନୀୟ ଖବର। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଲା ଭିତରେ କାହିଁକି ଜିଲ୍ଲା ପ୍ରଶାସନ ଗୋଟେ ଶାସକ ଦଳକୁ ସୁହାଇଲା ପରି କାର୍ଯ୍ୟକ୍ରମ ନେଲେ, ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି।